ଡାବୁଗାଁ କୃଷି ଫାର୍ମରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଧାନ ପରବର୍ତ୍ତୀ ପଡ଼ିଆ ଜମିର ବିସ୍ତୃତ ପରିଚାଳନା ଯୋଜନା ଦ୍ୱାରା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ଚାଷ ଉପଯୋଗୀ ଚଣା ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏଓ ସୌମେନ୍ଦ୍ର ବିଶ୍ୱାସ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ମନୋହର ରନ୍ଧାରୀ, ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ରାଜଶେଖର ରାଓ, ବିଡିଓ ଶରତ ମାଝୀ, ବକ୍ତା ଭାବେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର ଯୋଗ ଦେଇଥିଲେ। ନରେଶ ସିଂ, ଓକିଲ ଦିୱାନ ସିଂ, ଏମ୍ ବୁଲୁ ରାଓ, ଏମ୍ ମାପା ରାଓ, ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ସୁରେନ୍ଦ୍ର ମିଶ୍ର ଏବଂ ମନୋହର ସେନା ମଞ୍ଚାସୀନ ଥିଲେ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଅନେକ କୃଷି ହିତକର ଯୋଜନାଗୁଡ଼ିକର ସଦୁପଯୋଗ ଚାଷୀମାନେ କରନ୍ତୁ ବୋଲି ନିଜ ବକ୍ତବ୍ୟରେ ଜୟନ୍ତ କୁମାର ପାତ୍ର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଞ୍ଚନ ହରିହର, ରତନ କଲାନ, ଦୀନବନ୍ଧୁ ମାଝୀ, ଗୋବିନ୍ଦ ମାଝୀ, ପିଣ୍ଟୁ ପୂଜାରୀ, ଭଦର ହରିଜନ ଏବଂ ଅନେକ କୃଷକ ଉପସ୍ଥିତ ଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।